ଆମର ଯୋଉ parade ପ୍ରଦର୍ଶନ ହେଇଥିଲା, ସେଥିରେ ଯୋଉ school ମାନେ ତାଙ୍କର କୃତିତ୍ୱ ଅର୍ଜନ କରିଛନ୍ତି, ସେମାନେ ତାଙ୍କର ପୁରସ୍କାର ପାଇବେ। ବର୍ତ୍ତମାନ ଯୋଉମାନେ cultural programme ବି ଦେଖେଇଲେ, ତାଙ୍କ ପାଇଁ ବି ପୁରସ୍କାରର ବ୍ୟବସ୍ଥା ଅଛି। ଏବଂ ପୂର୍ବରୁ ଯୋଉ competition ଆମର ହେଇଛି, ଯୋଉ ତାଙ୍କୁ ମଞ୍ଚକୁ ମଧ୍ୟ ଆମନ୍ତ୍ରଣ କରିବୁ। ସେମାନେ ଆମର ମୁଖ୍ୟ ଅତିଥିଙ୍କ ଠାରୁ ତାଙ୍କର ପୁରସ୍କାର, ସମ୍ମାନିତ ଅତିଥିଙ୍କ ଠାରୁ ତାଙ୍କର ପୁରସ୍କାର ନେଇକି ଯିବେ। ସବୁ ପିଲାମାନଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁମାନେ ପୁରସ୍କାର ନେବେ। ଆଜିର ପ୍ରଥମ ଥର ପାଇଁ ଆମର ଯୋଉ cultural ପ୍ରୋଗ୍ରାମର ପୁରସ୍କାର ମଧ୍ୟ ଘୋଷଣା କରାଯିବ। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରଦାନ, spark ଏବଂ ଆରଆରଜିଓ, এই ତିନୋଟି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅଛି, ଯେଉଁମାନେ କି ଆମକୁ ଆଜିର ଏହି ପୁରସ୍କାର ବିତରଣରେ ସହାୟତା ମଧ୍ୟ କରିଛନ୍ତି ଏବଂ ସହାୟତାର ହାତ ବଢ଼େଇଛନ୍ତି। ଆଜିର ଏହି cultural ଇଭେଣ୍ଟରେ ସେମାନେ ପୁରସ୍କାର ମଧ୍ୟ ଘୋଷଣା କରିଛନ୍ତି। ମୁଁ Heritage English Medium School, Heritage English Medium School, ତାଙ୍କର ଯେଉଁମାନେ cultural ଇଭେଣ୍ଟରେ ଯେଉଁମାନେ ନାଚରେ ଭାଗ ନେଇଥିଲେ ପିଲା, ସେ ଗ୍ରୁପକୁ ଅନୁରୋଧ କରୁଛୁ, ସେମାନେ ଆସିକି ଆମର ମୁଖ୍ୟ ଅତିଥିଙ୍କ କରିଛନ୍ତି। ଆପଣମାନେ ବି ଦେଖୁଥିବେ, ଏକ ସୁନ୍ଦର ଗୀତରେ ସେମାନେ performance କରିଥିଲେ।
ଏଇଟା ସୁଯୋଗ, ଏଇଟା ଟିକେ side.
Cultural ଇଭେଣ୍ଟର ପୁରସ୍କାର ନେଇକି ଯାଉଛନ୍ତି ଆମର ଅତିଥିଙ୍କ ଠାରୁ। ଏବଂ ତାଙ୍କ ପରେ ଅଛନ୍ତି ଆଜିର ଏଇ cultural ଇଭେଣ୍ଟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି Government Girls High School Thakurmunda. Government Girls High School ଠାକୁରମୁଣ୍ଡାର cultural ଇଭେଣ୍ଟରେ ସେମାନେ ଆଜି ପ୍ରଥମ ହେଇଛନ୍ତି। ଏକ ସୁନ୍ଦର ଗୀତରେ ସେମାନେ cultural event ପ୍ରଦର୍ଶନ କରିଥିଲେ। ତେଣୁ ଯେଉଁ school ମାନେ ରହିଲେ, ଆସନ୍ତା ଥର ପାଇଁ ଆପଣମାନେ ସୂଚନାଟି। ଆମର ଅତିଥି ଠାକୁରମୁଣ୍ଡାର SI madam Anita Swain ଏବଂ ସମାଜସେବୀ ବସନ୍ତ ପରିବର୍ତ୍ତେ ସେ ପୁରସ୍କାରଟିକୁ ପ୍ରଦାନ କରୁଛନ୍ତି। ଟିକେ ଜୋରଦାର କରତାଳି ଦେଇ ଉତ୍ସାହିତ କରିବା ପିଲାମାନଙ୍କୁ, Odisha brigade ସୈନିକ ସ୍କୁଲର ପିଲାମାନଙ୍କୁ। UP section ସିଏ ଶ୍ରେଷ୍ଠତ୍ୱ ତାଙ୍କର ପ୍ୟାରେଡରେ ପ୍ରଦର୍ଶନ କରି ସେମାନେ ଆଜି ପୁରସ୍କାର ନେବା ପାଇଁ ଆସିଛନ୍ତି। ଆପଣମାନେ ମଧ୍ୟ high school ଗୋଟେ କରତାଳି ଦେବା ପିଲାମାନେ। ଆଜିର high school ସ୍ତରରେ Thakurmunda high school ଶ୍ରେଷ୍ଠ parade ପ୍ରଦର୍ଶନ କରି ଏ ବର୍ଷର ଯୋଉ title ବିଜୟ ହେଇଛନ୍ତି କହିବା, ଯଦି ଖେଳ ହିସାବରେ ତାକୁ ନେବା ବା event ହିସାବରେ ନେବା, ଏଥରର ସେ ବିଜୟୀ ହେଇଛନ୍ତି ଠାକୁର।
ଜାତୀୟ ଦିବସ ପାଳନ କରିଥିବାରୁ ବହୁତ ବହୁତ ଧନ୍ୟବାଦ Chandni sir ଏବଂ ଆମର Subal sir, ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଏଇଠି ସମାପ୍ତ ହେଉଛି। ସମସ୍ତଙ୍କୁ।
Okay.
ଦେହ ତାର ଗୋଟେ ଦିଶୁ, କଣ ଅଛି ଅସୁବିଧା ହେଲା। ପରିଚୟ।
ଥିଲା ସେତେବେଳେ state ଲେବୁଲରେ ପ୍ରଥମ ହେଲା ପରେ zone ଲେବୁଲ, ସେତେବେଳେ ଝାଡ଼ଖଣ୍ଡକୁ ଆମେ ଯାଇଥିଲୁ। ଝାଡ଼ଖଣ୍ଡକୁ ଗଲା ପରେ ସେଠି ବଡ଼ ଅନୁଭବ ଗୋଟେ ଆମେ ନେଲୁ ଯେ national ଲେବୁଲକୁ band ମାଧ୍ୟମରେ କେମିତି ଯାଇହେବ। ସେ ଗାଇଡ଼ଲାଇନ୍କୁ ଆମେ follow କରି ସେ ସମ୍ପର୍କରେ ସବୁକିଛି ଜିନିଷପତ୍ର ଯୋଗାଡ଼ କଲୁ। 2017-18 ମସିହାରେ ସରକାରଙ୍କ ତରଫରୁ ଯେଉଁ ମୋ school ଅଭିଯାନ ଆରମ୍ଭ ହେଲା, ସେଇଥିରେ ଆମେ ସାହସ କଲୁ ଯେ ସବୁ ଜିନିଷ ଆମେ କିଣିପାରିବୁ। ଆଉ ମୋ school ଅଭିଯାନ ଆମକୁ ବହୁତ ସହଯୋଗ କଲା। ତା ପରବର୍ତ୍ତୀ ବର୍ଷ ଯାଇଥିଲୁ, ଯଦି ବି ସେ ବର୍ଷ ଆମ ଡ୍ରେସ୍ଟା ହେଇପାରିନଥିବାରୁ ଆମେ କଟି ଯାଇଥିଲୁ। ତାପରେ corona ସମୟରେ ଆଉ ହେଇପାରିଲା ନାହିଁ। ଗତ ବର୍ଷ ଯଦି ବି ହେଇଥିଲା, ଗତ ବର୍ଷ online ମାଧ୍ୟମରେ ଯେହେତୁ ସେମାନେ ଆମକୁ ଆମର performance ମାଗିଥିଲେ, ତେଣୁ selection ଠିକ୍ ଢଙ୍ଗରେ ହେଇପାରିଲା ନାହିଁ। କିନ୍ତୁ ଏ ବର୍ଷ ନିଶ୍ଚିତ ଭାବରେ ଆମେ ନ୍ୟାସନାଲ୍କୁ ଯିବୁ ବୋଲି ସଂକଳ୍ପ ନେଇଥିଲୁ। ବହୁତ ମଧ୍ୟ ପରିଶ୍ରମ ହେଇଥିଲା। ଛୁଆମାନଙ୍କର ସବୁ ଛୁଟି ସବୁ ବାତିଲ କରାହେଇଥିଲା, Durga Puja ଛୁଟି, Kali Puja ଛୁଟି, ସେମାନଙ୍କୁ ମକର ଛୁଟି ବି ଏ ବର୍ଷ ଦିଆହେଲା ନାହିଁ। ଯେହେତୁ ଆମେ ଗୋଟେ national ଲେବୁଲରେ ଗୋଟେ ପରିଚୟ ସୃଷ୍ଟି କଲା ବୋଲି ଆମେ ଗୋଟେ ସଂକଳ୍ପ ନେଇଥିଲୁ। ତେଣୁ national ଲେବୁଲକୁ ଆମେ ଯେତେବେଳେ ଗଲୁ, ସେଠି ସମସ୍ତ ଅଫିସରମାନଙ୍କର ଆମ ପ୍ରତି ଏତେ ଶ୍ରଦ୍ଧା, ସମ୍ମାନ, ଭଲ ପାଇବା ଆମକୁ ବହୁତ ଉତ୍ସାହିତ କରିଥିଲା। କିନ୍ତୁ ପ୍ରଥମ ହେବ ବୋଲି ଆମେ ଜାଣିନଥିଲୁ। କିନ୍ତୁ ସେଠି ଅନ୍ୟାନ୍ୟ ସବୁ ରାଜ୍ୟରୁ ଯେଉଁ ଆସିଥିଲେ, ସମୁଦାୟ 15ଟି ରାଜ୍ୟର ପାର୍ଟିସିପାଣ୍ଟ ସେଠି ଥିଲେ। ତାଙ୍କର performance ତୁଳନାରେ ଆମର performance ବହୁତ top ଲେବୁଲରେ ଥିଲା। ଯେତେବେଳେ ଆମ ଦଳ ପ୍ରଥମ ହେଲା, ସେତେବେଳେ ସେ ସାର୍ମାନେ ସମସ୍ତେ ମୋତେ କହିଲେ ଯେ ଆମ ପିଲାମାନଙ୍କ ଅପେକ୍ଷା ଆପଣମାନଙ୍କ ପିଲାମାନେ ଏତେ ଶୃଙ୍ଖଳିତ ଯେ ଯେଉଁଥିପାଇଁ ଆପଣଙ୍କର ପ୍ରତ୍ୟେକଟି ପିଲାର performance top ଲେବୁଲର ଥିଲା, ସେଥିପାଇଁ ଆପଣ ଆଜି ଏଇ ସଫଳତା ପାଇବାର ନିଶ୍ଚିତ ହକଦାର ଅଟନ୍ତି।
ଧନ୍ୟବାଦ sir.
ଆପଣଙ୍କ ନାଁଟା କ'ଣ କହିଲେ?
ମନୋରଞ୍ଜନ Mahanta.
ଆଜ୍ଞା, ପ୍ରଧାନ ଶିକ୍ଷକ।
ପ୍ରଧାନ ଶିକ୍ଷକ, Droupadi Girls High School, Nishaposi.
Thank you.
ସତ୍ୟ ଭାଇ।